ନୟାଗଡ଼ ପରୀ ହତ୍ୟା ଘଟଣାକୁ ନେଇ ଦିନକୁ ଦିନ ଜୋର ଧରୁଛି କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି। ଅରୁଣ ସାହୁଙ୍କ ଇସ୍ତଫା ଦାବି କରି କୁଶପୁତ୍ତଳିକା ଦାହ କରିଛି ଯାଜପୁର ବିଜେପି ମହିଳା ମୋର୍ଚ୍ଚା। ଯାଜପୁର ବିଜେପି ଜିଲ୍ଲା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ମହିଳା କର୍ମୀ ଗତକାଲି ଅପରାହ୍ନରେ ବିଞ୍ଝାରପୁର ବଜାରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅରୁଣଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏପଟେ କନ୍ଧମାଳ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ଦାରିଙ୍ଗବାଡ଼ିଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସହର ପରିକ୍ରମା କରି ବିଜେଡି ସରକାରଙ୍କ ବିରୁଦ୍ଧରେ ମହିଳାମାନେ ନାରାବାଜି କରିଥିଲେ। ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ ତଥା ପରୀର ହତ୍ୟାକାରୀ ବାବୁଲି ନାୟକଙ୍କୁ ତୁରନ୍ତ ଗିରଫ କରିବାକୁ ମହିଳା ମୋର୍ଚ୍ଚା ଦାବି କରିଛି। ତା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ବୋଲି ମହିଳା ମୋର୍ଚ୍ଚା ଦାବି କରିଛି।
ଓଡ଼ିଶା ସରକାର ଯେତେବେଳେ ଶାସନକୁ ଆସିଥିଲେ, ମାଆକୁ ସମ୍ମାନ ବୋଲି କହିକି ଶାସନକୁ ଆସିଲେ। ଏଠି ମା ତ ମା, ଏଠି କଅଁଳ ଶିଶୁ ବୋଧେ ବାଦ ପଡ଼ୁନି ସରକାରଙ୍କ କୋପ ଦୃଷ୍ଟିରୁ। ଏଠି ଆପଣ ସମସ୍ତେ ଜାଣିଛନ୍ତି, ନୟାଗଡ଼ର ଛୋଟ ଛୁଆ ପରୀ, ଯାହାକୁ ମାତ୍ର 5 ବର୍ଷ ହେଇଥିଲା, ସିଏ 4 ମାସ ହେଲା ମରିସାରିଥିଲେ ମଧ୍ୟ ତାର ମୃତ୍ୟୁ ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇନାହିଁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ। ପୋଲିସ ଘଣ୍ଟ ଘୋଡ଼ାଉଛି କୃଷିମନ୍ତ୍ରୀ ଅରୁଣ ସାହୁକୁ, ଯାହାର ପ୍ରଚ୍ଛଦପଟ ହାତ ଅଛି ଏ ହତ୍ୟାକାଣ୍ଡରେ। ତେଣୁ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀଙ୍କର ଇସ୍ତଫା ଦାବି ଆଉ କୁଶପୁତ୍ତଳିକା ଦାହ ଆଉ ପରିବାରକୁ ନ୍ୟାୟ ଦାବିରେ ଆଜି କୁଶପୁତ୍ତଳିକା ଦାହ କରାଯାଇଛି।
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟକ୍ରମ?
ଯେ ପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ।